ଫିଙ୍ଗର ନେଇକି ଖାଲି ଏମିତି ଟିକେ କ୍ରସ୍ କରିକି ନେଇ ଆସିବେ। ଯଦି ଆପଣଙ୍କର ରୁପି ପାଉଡ଼ର ଟାଇପ୍ର ଆସୁଛି, ତ ଜାଣିବେ ଆପଣଙ୍କର ଡ୍ରାଏ ହେଇଯାଇଛି ସ୍କାଲ୍ପ। ଯଦି ଅଏଲି ଏଠି କରେ ପୁରା ତେଲ ଟାଇପ୍ର, ଅଏଲ୍ ଟାଇପ୍ର ଫିଙ୍ଗର ଆସିବ, ତ ଜାଣିବେ ଆପଣଙ୍କର ଅଏଲି ସ୍କାଲ୍ପ। ତ ଅଏଲି ସ୍କାଲ୍ପରେ ବେଶୀ ହେଇଥାଏ ଆମର ଡ୍ୟାଣ୍ଡ୍ରଫ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ଭଲ ଭିଡ଼ିଓ ଆଣିଛି, ଆପଣମାନଙ୍କୁ ସେଇଟା ହେଲ୍ପ କରିବ। ସେ ଭିଡ଼ିଓଟି ହେଉଛି, ଆମ ଶୀତ ଦିନ ଆସିଗଲା। ଶୀତ ଦିନରେ ବେଶୀ ଆମର ହେୟାର ଫଲ୍ର ପ୍ରୋବ୍ଲେମଟା ଥାଏ। ହେୟାର ଫଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ତ ଅଲରେଡ଼ି ଗୋଟେ ଭିଡ଼ିଓ ଆଣିସାରିଛି। ଆଜି ଡ୍ୟାଣ୍ଡ୍ରଫ୍ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆପଣ ଦେଖିବେ, ଆଉ କିଛି ନାହିଁ, ଗୋଟେ ଦୁଇଟି ଜିନିଷରେ ଆମେ ଡ୍ୟାଣ୍ଡ୍ରଫ୍କୁ ଦୂର କରିପାରିବା। କେମିତି ଦୂର କରିବା, କ'ଣ କରିବା, ଏଇ ଭିଡ଼ିଓରେ ଚାଲନ୍ତୁ ଷ୍ଟାର୍ଟ କରିକି ଦେଖ। ରୁପି ଆମର କାହିଁକି ହୁଏ, ତା ପାଇଁ ମୁଁ ଫାଷ୍ଟ କହିଦେଉଛି। ରୁପି ଫାଷ୍ଟ ଆମ ହେୟାରକୁ ଯଦି ଆମେ ଭଲସେ ସଫା ନ କରିବା, ସପ୍ତାହକୁ ସଫା କରିବା ନିହାତି ଦରକାର। ଯଦି ସଫା ନ କରିବା, ତ ଆମେ ଲେଡ଼ିଜ୍ ଆମର ବହୁତ କାମ ଥାଏ, ଘର କାମ, ତ ଘର ଯେଉଁ ଡଷ୍ଟ ପଡ଼ିକି ରୁହେ, ଆଉ ତାପରେ ଆମର ସ୍ୱେଟିଂ ହୁଏ, ତା ସହିତ ଆମର ଯାହା ଆମେ ମଏଶ୍ଚର, ମାନେ ଯାହା ଖାଦ୍ୟ ଖାଉଛେ, ତାର ମଏଶ୍ଚର ବି ହେୟାରକୁ ସପ୍ଲାଏ ହୁଏ। ସବୁ ଟୋଟାଲ ଆମ ହେୟାର ଯଦି ମିଶିକି ରହିଲା, ତା ସହିତ ଆମେ ସାମ୍ପୋ କରିବାନି, ତ ସେଇଟା ମଳି ଜମିକି ଗୋଟେ ବକଳା ଟାଇପ୍ର ବାନ୍ଧିଯାଏ, ତାକୁ ଆମେ ରୁପି କହୁଛୁ। ସେ ରୁପିଟାକୁ ଯଦି ବେଶୀ ଦିନ ମୁଁ ରହିବ, ତାହେଲେ ସେଇଟା ସେ ଇନଫେକ୍ସନ୍ର ରୂପ ନିଏ, ଯାହାକି ଆମେ ଆଉ ନିଜ ଦ୍ୱାରା ଇଏ କରିବା, ସ୍କିନ୍ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼େ। ତେଣୁ ଆଜି ମୋ ଆସିଷ୍ଟାଣ୍ଟ ମୋ ମୁଣ୍ଡରେ ଆପ୍ଲାଏ କରିବେ। ଆପଣ ଦେଖି ସେଇଭଳି କରିବେ ଆଉ ତାର ବେନିଫିଟ୍ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ସ୍କାଲ୍ପଟା କେଉଁ ଟାଇପ୍ର, ଆପଣ ଫାଷ୍ଟ ଟେଷ୍ଟ କରି ଜାଣିପାରିବେ। ଫାଷ୍ଟ କିଛି ନାହିଁ, ଟିପ୍ସଟେ ଗୋଟେ ନେଇଯିବେ। ଫିଙ୍ଗର ନେଇକି ଖାଲି ଏମିତି ଟିକେ କ୍ରସ୍ କରିକି ନେଇ ଆସିବେ। ଯଦି ଆପଣଙ୍କର ରୁପି ପାଉଡ଼ର ଟାଇପ୍ର ଆସୁଛି, ତ ଜାଣିବେ ଆପଣଙ୍କର ଡ୍ରାଏ ହେଇଯାଇଛି ସ୍କାଲ୍ପ। ଯଦି ଅଏଲି ଏଠି କରେ ପୁରା ତେଲ ଟାଇପ୍ର, ଅଏଲ୍ ଟାଇପ୍ର ଫିଙ୍ଗର ଆସିବ, ତ ଜାଣିବେ ଆପଣଙ୍କର ଅଏଲି ସ୍କାଲ୍ପ। ତ ଅଏଲି ସ୍କାଲ୍ପରେ ବେଶୀ ହେଇଥାଏ ଆମର ଡ୍ୟାଣ୍ଡ୍ରଫ୍। ତ ମୋର ଦେଖନ୍ତୁ କେତେ ପରିମାଣରେ ଡ୍ୟାଣ୍ଡ୍ରଫ୍ ହେଇଯାଇଛି। ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ସାମ୍ପୋ କରିପାରିନି ଗୋଟେ ୱିକ୍, ତ ସବୁ ଡ୍ୟାଣ୍ଡ୍ରଫ୍ ହେଇଯାଇଛି। ତ ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ ପାଇଁ ମୁଁ ପାର୍ଲରରେ ଆଜି କରାଉଛି। ଘରୋଇ ଉପଚାରରେ କେମିତି କ୍ଲିନ୍ କରିବେ ଦେଖେଇଦେବି। ଟ୍ରାଏ କରିକି କ୍ୟାମେରାରେ ଦେଖାଯାଉନି। ରୁପି ମୋ ଫେସ୍, ମୋ ସ୍କାଲ୍ପରେ ହେଇଛି, ତ ତାକୁ ଟ୍ରିଟମେଣ୍ଟ ନ କଲେ ଏ ଯେଉଁ ହେୟାର ଅଛି ସବୁ ରିମୁଭ୍ ହେଇଯିବ, ତ କିଛି ଲାଭ ନାହିଁ। ସେଥିପାଇଁ ଆଜି ଯେମିତି ହେଲେ ଡ୍ୟାଣ୍ଡ୍ରଫ୍କୁ ଦୂର କରିବି, ତ ଆପଣମାନଙ୍କ ସାମ୍ନାରେ କରିବି। ଆପଣ ସେମିତି ହିଁ ୟୁଜ୍ କରିକିରି ଆର ବେନିଫିଟ୍। ଏଇଟା ମାର୍କେଟରେ ଆଭେଲେବୁଲ୍ ମିଳିଯିବ। ଆପଣ ଲୋରିଏଲ୍ ପ୍ରଫେସନାଲର ମାଗିଦେବେ ଆମ୍ପୁଲ୍ସ, ଆ ନାଁ ହେଉଛି ଆମ୍ପୁଲ୍ସ। ଏମିତି ଦେଖନ୍ତୁ, ଆର ଆସୁଛି ପ୍ୟାକେଟଟା, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ପ୍ୟାକେଟଟା, ଏମିତି ଗୋଟେ ପ୍ୟାକେଟରେ ଛଅଟା ଆସିବ, ଏମିତି ବଟଲ ଟାଇପ୍ର। ଆପଣ ସ୍ପା କ୍ରିମ୍ରେ ଆକୁ ମିକ୍ସ କରି ୟୁଜ୍ କରିପାରିବେ ଡ୍ୟାଣ୍ଡ୍ରଫ୍ ପାଇଁ, ନାଇଁ ତ ଅଏଲ୍ରେ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ୟୁଜ୍ କରିସାରି ସାମ୍ପୋ କରିବା ନିହାତି ଦରକାର। ତାକୁ ଲଗେଇକି ରଖିଦେବେ, ନହେଲେ ଇନଫେକ୍ସନ୍ ହେଇଯିବ ସ୍କିନ୍। ତ ଚାଲନ୍ତୁ ଆରମ୍ଭ କରିବା। ଆମ ଆସିଷ୍ଟାଣ୍ଟ ଠିଆ ହେଇଗଲେଣି, ରେଡ଼ି ହେଇଗଲେଣି କରିବା ପାଇଁ। ଚାଲ ଷ୍ଟାର୍ଟ କର। ତା ସହିତ ମସାଜ ବି ଆଜି ମୁଁ ଫ୍ରିରେ ନେବି। ଏବେ ଦେଖନ୍ତୁ, ନଡ଼ିଆ ତେଲ ମୁଁ ନେଇଯାଉଛି। ଆପଣଙ୍କ ଲେନ୍ଥ ଦେଖିକି ଆପଣ ଅଏଲଟା ନେବେ। ମୁଁ ଏତିକି ନେଇଗଲି, ଦେଖନ୍ତୁ। ତାପରେ ଆ ଦେହରେ ଆମ୍ପୁଲ୍ସ ମିଶେଇଦେବା। ଦେଖନ୍ତୁ, ଆମ୍ପୁଲ୍ସ ପୁରା ଟୋଟାଲ ଇଞ୍ଜେକ୍ସନ୍ ଟାଇପ୍ର, ଇଞ୍ଜେକ୍ସନ୍ ଭାବିକି ନେଇଯିବେନି ବଡ଼ିରେ। ଦେଖନ୍ତୁ, ବାସ୍ନାଟା ଦେଖୁଛନ୍ତି କେମିତି? ଏଇଟା ଟୋଟାଲ କାଚ ବଟଲଟା। ଆକୁ ୟୁଜ୍ କଲାବେଳେ ଟିକେ ଦେଖି ଚାହିଁ ୟୁଜ୍ କରିବେ, ନାଇଁ ତ ଭାଙ୍ଗିବ ପୁରା ଠୋ। ଦେଖନ୍ତୁ, ମୁଁ ଏଠି ଗୋଟେ ଡ୍ରପର୍ ନେଇଗଲି। ନେଇକି ତେଲଟା ଡ୍ରପରରେ ହାଫ୍ ଡ୍ରପର୍ ହେଇଯାଉଛି। 1, 2, 3, ଅଏଲ୍ ନେଉଛି ମାନେ ଚଳିବ, ଅଧିକ ପରିମାଣ। 5 ଡ୍ରପ୍ସ, 4ରୁ 5 ଡ୍ରପ୍ସ ନେଇଗଲି। ରୁପି ହେଇଛି ମାନେ କାହା ପାନିଆ ମୁଣ୍ଡରେ କୁଣ୍ଡେଇବେନି କି କାହା ତକିଆକୁ ଆପଣ ୟୁଜ୍ କରିବେନି, ଯାହାଦ୍ୱାରା କି ରୁପି କମିବା ଜାଗାରେ ବଢ଼ିଯିବ ଆହୁରି। ତ ଚାଲନ୍ତୁ, ଆମ ଆସିଷ୍ଟାଣ୍ଟ ରେଡ଼ି ହେଇଗଲେଣି।
ତୁଳାରେ ନେଇକି ଧୀରେ ଧୀରେ ଆପ୍ଲାଏ କରି ହେଲେ ସବୁ ରୁଟ୍ରେ ଏବେ ଆପ୍ଲାଏ କରିଦେବା। ଦେଖନ୍ତୁ ସେ କେମିତି ଆପ୍ଲାଏ କରୁଛି। ସବୁ ରୁଟ୍ରେ ତୁଳା ସାହାଯ୍ୟରେ ନେଲେ ଟିକେ ମିକ୍ସ ହେବ ଭଲସେ। ରୁପି ରହିଲା ମାନେ ସବୁ ଚୁଟିକି ପୁରା ଟୋଟାଲି ପୁରା ବ୍ଲେଡ଼ରେ ମାରିକି କାଟିଲା ଭଳିଆ ପୁରା ସାଇଜ୍ରେ କଟିବେ। ରୁପି ଗୁଡ଼ାକ ବେଶୀ ହେୟାର ଫଲ୍ କରେ। ସବୁବେଳେ ଶୀତ ହଉ, ଖରା ହଉ, ବର୍ଷା ହଉ, ଚିନ୍ତା କରିବେ ସବୁବେଳେ ସପ୍ତାହକୁ ଦୁଇଥର ମୁଣ୍ଡ ସାମ୍ପୋ କରିବା ପାଇଁ। ସାମ୍ପୋ କରିବେ ସେଇ ସାମ୍ପୋ ଯେଉଁଥିରେ ପାରାବିନ୍ ଆଉ ଆମର ସଲଫେଟ୍ ଫ୍ରି ରହିବ। ବେବି ସାମ୍ପୋ ଆମର ମାର୍କେଟରେ ବହୁତ ଆଭେଲେବୁଲ୍ ରହୁଛି, ସେଇଟା ଆଣିପାରିବେ। ନାଇଁ ତ ଲୋରିଏଲ୍ ଏକ୍ସଟେନ୍ସନ୍, ଆମର ମ୍ୟାଟ୍ରିକ୍ସର ଆସୁଛି, ୱେଲା, ସବୁ କମ୍ପାନୀର ଆସୁଛି, ଆପଣ ୟୁଜ୍ କରିପାରିବେ। ଟୋଟାଲ୍ ରୁଟ୍ରେ ଆପ୍ଲାଏ କରିଦେବେ। ତାପରେ ତାକୁ ଭଲସେ କମ୍ କରିଦେଇକି ମସାଜ ନେଇଯିବେ। ମସାଜ ନେଇକି 10ରୁ 20 ମିନିଟ୍ ଛାଡ଼ିଦେବେ। ଏ ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଖେ, ରୁପି ହେଲେ ରାତିରେ କ'ଣ କରନ୍ତି ନା ଲେମ୍ବୁ ଇଏ କରନ୍ତି। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଭାଗ ଏତେ ଥାଏ, ଯଦି ରୁପିରେ ବି ଆମେ ନଖ ମାରିକି କୁଣ୍ଡେଇ ଦେଉଛେ, ଯଦି କେଉଁଠି ଖଣ୍ଡିଆ ମଣ୍ଡିଆ ହେଇ ଲେମ୍ବୁ ମାରିଦେବେ, ସେ ଖଣ୍ଡିଆଟା ସାଇଟ୍ରିକ୍ ଏସିଡ୍ ଲେମ୍ବୁରେ ଭରପୁର ମାତ୍ରାରେ, ସେ ଖଣ୍ଡିଆଟାକୁ ସେ ରାତିରେ ଘା ରୂପ ନେଇଯିବ ଆଉ ଇନଫେକ୍ସନ୍ ହେଇ ଲାଷ୍ଟକୁ ଆମର ସ୍କିନ୍ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ତ ଲେମ୍ବୁ ମାରିବା ପୂର୍ବରୁ ଆଗ ଦେଖିବେ ଆପଣଙ୍କର କେଉଁ ଟାଇପ୍ର ରୁପି। ଯଦି ବକଳା ପୁରା ଛାଡ଼ୁଥିବ, ସେ ରୁପିରେ ଟୋଟାଲ୍ ଲେମ୍ବୁ ୟୁଜ୍ କରିବେ। ଲେମ୍ବୁ ତ ଟୋଟାଲ୍ ହେୟାରରେ ୟୁଜ୍ ନ କଲେ ହିଁ ଭଲ। ଲେମ୍ବୁ ଜାଗାରେ ଦହି ନିଅନ୍ତୁ, ଦହିଟା ଭଲ ଆସିବ। ଯେବେ ମୋ ଟୋଟାଲ୍ ହେୟାରରେ ଆପ୍ଲାଏ ହେଇଗଲା, ତାପରେ ତାକୁ ଭଲସେ ମିକ୍ସ ହେବା ପାଇଁ କମ୍ କରିଦେଲା। ଭଲସେ ମିକ୍ସ ହେବା ପାଇଁ ତାକୁ କୁଣ୍ଡେଇ ଦେଇକି ତାପରେ ତାକୁ ମସାଜ ଦେଇକି ଛାଡ଼ିଦେଲା। ମସାଜ ରୁପି ପାଇଁ ନିଆଯାଏନି, କିନ୍ତୁ ରିଲାକ୍ସ ପାଇଁ ଟିକେ ମସାଜ ନେଇଯାଉଛି। ବ୍ଲଡ଼ ସର୍କୁଲେସନ୍ ଭଲ ମସାଜ, ହେୟାର ଗ୍ରୋଥ୍ ବି କରେ। ସାମ୍ପୋ କରିସାରିଲା ପରେ ଯେଉଁ କମ୍ରେ ଆମ ମୁଣ୍ଡ କୁଣ୍ଡଉଥିବେ, ସେ କମ୍ଟାକୁ ହିଁ ଭଲସେ ସଫା କରିକି ତାପରେ ସାମ୍ପୋ ଚୁଟିରେ କୁଣ୍ଡେଇବେ। ସେଇ ପୁରୁଣା ପାନିଆକୁ ୟୁଜ୍ କରିବେନି। ଏବେ ମସାଜ ନେଇକି ହେଇଗଲା ଆମର 10 ମିନିଟ୍ ମସାଜ ନେଇଗଲି। ତାପରେ ଆକୁ 10 ମିନିଟ୍ ଆଉ ଛାଡ଼ିଦେବା, ତାପରେ ୱାଶ୍ କରିଦେବା। ଏବେ ସାମ୍ପୋ କରିବା ଆମର। ଏବେ ଚୁଟି ସାମ୍ପୋ ହେଇଗଲା, ତାପରେ ବ୍ଲୋ ଡ୍ରାଏ କରିଦେବା ଟିକେ।
କରିଦେଲି, ଚୁଟି ପୁରା ଶୁଖିଗଲାଣି। ତ ଯେତେବେଳେ ବି ଆପଣ ସାମ୍ପୋ କରନ୍ତୁ କି ସ୍ପା କରନ୍ତୁ, ଯାହା ବି କଲେ ଓଦା ଚୁଟିରେ ଡାଇରେକ୍ଟ କୁଣ୍ଡେଇବେନି ଚୁଟିକି ଭଲସେ, କାହିଁକିନା ଓଦା ଚୁଟିରେ ଚୁଟି ରୁଟ୍ଟା ବହୁତ ସ୍ମୁଥ୍ ଆଉ ସଫ୍ଟ ଥାଏ। ତ ପାନିଆ ମାରିଲା ମାନେ ଆପଣ ବି ବହୁତ ପରିମାଣରେ ଚୁଟି ଉପୁଡ଼ିବ। ବହୁତ ସ୍ମୁଥ୍ ଆଉ ସଫ୍ଟ ଥାଏ ସେତେବେଳେ ଚୁଟିଟା। ତ ଓଦା ଚୁଟିରେ କେବେ ପାନିଆ ମାରିବେନି। ଏବେ ମୋର ଏବେ ଶୁଖିଯାଇଛି ଚୁଟିଟା, ତ ମୁଁ କୁଣ୍ଡେଇ ସାରିକି ଆପଣଙ୍କୁ ଦେଖାଉଛି ଡ୍ୟାଣ୍ଡ୍ରଫ୍ଟା କେତେ କମିଛି। ଏବେ ମୋ ପାନିଆଟା ଭଲସେ ସଫା କରାହେଇଯାଇଛି। ତାପରେ ଏବେ କମ୍ କରାହେଉଛି ଶୁଖିଲା ଚୁଟିରେ। ଦେଖନ୍ତୁ, ଜମା ଗୋଟେ ବି ଚୁଟି ହେୟାର ଫଲ୍ ନାହିଁ। ଆମ୍ପୁଲ୍ସ ୟୁଜ୍ ପରେ ଗୋଟେ ବି ହେୟାର ଫଲ୍ ନାହିଁ। ରୁପି ରହିଲେ ହିଁ ଚୁଟିକି ପୁରା ମୂଳରୁ କାଟିଲା ଭଳିଆ କାଟିଦେବେ, ଯେମିତି ଉଇ କାଟି ପକାନ୍ତି କାଠ ଜିନିଷ, ସେମିତି କାଟି ପକେଇବ। ଚେକ୍ କରିଦେ ରୁପି। ଏବେ ରୁପି ଦେଖନ୍ତୁ ଅଛି ନା ନାହିଁ, ଭଲସେ ପାଖକୁ ନେଇକି ଦେଖା। ଏବେ କ୍ୟାମେରା ପାଖକୁ ମୁଁ ଆଣିକି ଆପଣଙ୍କୁ ଦେଖାଉଛି ରୁପି ଆଉ ଅଛି କି ନାହିଁ। ଦେଖ, ଆଉ ନାହିଁ। ଆଉ ନାହିଁ ରୁପି। ତ ଆପଣଙ୍କୁ ଆଜି ଦେଖେଇଲି କେମିତି ନିଜ ଉପରେ ମୁଁ ଆପ୍ଲାଏ କରିକି, ମୁଁ ଏମିତି କହିଦେଉନି, ନିଜ ଉପରେ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଲି କେମିତି ଆମ୍ପୁଲ୍ସର ୟୁଜ୍ କରାହେଉଛି ଡ୍ୟାଣ୍ଡ୍ରଫ୍ କମେଇବା ପାଇଁ। ତ ଆପଣମାନେ ବି ଏମିତି ମାର୍କେଟରୁ ଆଣିକି ଆପଣ ଘରେ ବି ୟୁଜ୍ କରିପାରିବେ। ଆପଣ ନିଜେ ଦେଖି ଜାଣିପାରୁଥିବେ କଣ୍ଡିସନ୍ କ'ଣ ଚୁଟିର। ଭଲ ସାଇନିଂ, ସ୍ମୁଥ୍ ଆଉ ହେୟାର ଉପରେ କିଛି ବି ତାର ସାଇଡ଼୍ ଇଫେକ୍ଟ ଆସିବନି। ତ ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ ଚୁଟିର କଣ୍ଡିସନ୍ କେମିତି ଅଛି, ନା ଫ୍ରିଜି ଅଛି, ନା ହେୟାର ଫଲ୍ ଅଛି, ନା ଚୁଟିର କିଛି ସାଇନିଂ କମିଛି, କିଛି ନାହିଁ। ଆମର କେବଳ ରୁପି ହିଁ କଣ୍ଟ୍ରୋଲ ହେଇଛି ଆଉ ହେୟାର ଫଲ୍ ବି କିଛି ହେଇନି। ଆପଣଙ୍କ ଆଗରେ ମୁଁ କମ୍ କରି ଦେଖେଇଲି। ତ ଆଶା କରୁଛି ଆପଣମାନେ ବି ୟାକୁ ଆପ୍ଲାଏ କରିବେ ଆଉ ଆର ବେନିଫିଟ୍ ନିଶ୍ଚୟ ପାଇବେ। ଆଉ ଯେଉଁମାନେ ଆପ୍ଲାଏ କଲେ କମେଣ୍ଟରେ ନିହାତି କହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ଆପଣମାନଙ୍କୁ ପୁଣି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିଦେବି। ରିଅଲ୍ ଭିଡ଼ିଓ ହିଁ ଆପଣଙ୍କୁ ଦେବି, ଫେକ୍ ଭିଡ଼ିଓ ନାହିଁ କି ଆଡ଼ୁ ସାଡ଼ୁ କିଛି ଆପ୍ଲାଏ କରିବା ପାଇଁ କହିଦେବିନି। ମୁଁ ନିଜ ଉପରେ ଆପ୍ଲାଏ କରିକି ହିଁ ଆପଣଙ୍କୁ ଭିଡ଼ିଓ ଆଉ ନୂଆ ନୂଆ କିଛି ଆଣିଦେବି। ତାହେଲେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।